ଜଙ୍ଗଲ ସୁରକ୍ଷା ପାଇଁ ମହିଳାଙ୍କର ଅଭିନବ ପ୍ରୟାସ। କାଠମାଫିଆଙ୍କୁ ସାବାଡ଼ କରିବା ପାଇଁ ଏକତ୍ରିତ ହୋଇଛନ୍ତି ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମହିଳାଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ଛୁଟିଛି ପ୍ରଶଂସାର ସୁଅ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଶଗଡ଼ିଆ ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ଜଙ୍ଗଲ ସୁରକ୍ଷା ପାଇଁ ମହିଳାଙ୍କ ଅଭିନବ ପ୍ରୟାସ। ଜଙ୍ଗଲକୁ କାଠ ମାଫିଆଙ୍କ ଦାଉରୁ ରକ୍ଷା କରିବା ପାଇଁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଶଗଡ଼ିଆ ଗ୍ରାମର ମହିଳାମାନେ ରାତି ପାହିଲେ ବାହାରି ଯାଉଛନ୍ତି ନିକଟସ୍ଥ ଜଙ୍ଗଲକୁ। ଜଙ୍ଗଲରେ ପ୍ରବେଶ କରୁଥିବା କାଠ ମାଫିଆଙ୍କ ଉପରେ ରଖୁଛନ୍ତି କଡ଼ା ନଜର। କାଠ ଚୋରଙ୍କୁ ସାବାଡ଼ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହୁଛନ୍ତି ଗ୍ରାମର ତିନୋଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା।
ବର୍ତ୍ତମାନ ବାହାର ଲୋକମାନେ ଆସିକିରି ଗଛ ସବୁ କାଟି ନେଇଯାଉଛନ୍ତି, ଯାହାଫଳରେ କି ଗଛ ନଷ୍ଟ ହେଇଯାଉଛି, ଜଙ୍ଗଲ ବି ସଫା ହେଇଯାଉଛି। ମା ମାନେ ସମସ୍ତେ ଏକତ୍ରିତ ହେଇକିରି ଗୋଟେ କହିଲୁ ଯିବା ଜଙ୍ଗଲ ସୁରକ୍ଷିତ ରଖିବା। ହେଲାଣି ଗତ 4-5 ଦିନ ପୂର୍ବରୁ ଏମିତି କରି ଆସିଲୁଣି, ପୁଣି ଆଗକୁ ଜାରି ରଖିବୁ।
ଆମେ ପ୍ରତ୍ୟେକ ଦିନ ଜଙ୍ଗଲକୁ ଆସୁଛୁ, ପାଣି ନେଇକି ଆସୁଛୁ ଆଉ ଜଙ୍ଗଲ ଜଗିବା ପାଇଁ ମଣିଷମାନେ ନେଇଯାଉଛନ୍ତି। ଜଙ୍ଗଲ ବହୁତ ଥିଲା ଆଗରୁ, ଆଉ ଏବେ କାଟି କୁଟାକି ନେଇଯାଉଛନ୍ତି ଆଉ ଶୁଖିଲା କାଠକୁ ନେଇଯାଉଛନ୍ତି। ଆଉ ତାପରେ ଆମେ ଦେଖିଲୁ ମହିଳା କିଛି ଆସିକିରି ଆଉ ଜବତ କରୁଛୁ ଆଉ SHG ମା ମାନେ।
ଖାଲି ଯେ ଜଙ୍ଗଲ ଜଗୁଛନ୍ତି ତାହା ନୁହେଁ, ଗଛ କାଟୁଥିବା ଅମାନିଆଙ୍କୁ ଦଣ୍ଡ ଦେବା ପାଇଁ ମହିଳାମାନେ ପ୍ରସ୍ତୁତ ରହୁଛନ୍ତି। ଏଥିସହ ମହିଳାମାନେ ଜଙ୍ଗଲରେ ସବୁଜିମା ଆଣିବା ପାଇଁ ଆଗାମୀ ଦିନରେ ନୂତନ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଗ୍ରାମର ମହିଳାମାନଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ବନ ବିଭାଗକୁ ଖବର ଦେଲୁ, ସେମାନେ ନ ଆସିବାରୁ ଆମେ SHG ମା ମାନେ କେତେକ ଏକତ୍ରିତ ହୋଇ ଆମେ ନିଷ୍ପତ୍ତି ନେଲୁ ଯେ ବନ ବିଭାଗ ନ ଆସିଲେ ବି ଆମେ ଜଗିବୁ ଜଙ୍ଗଲ। ଜଙ୍ଗଲ ପୁରା ନଷ୍ଟ ହେଇଗଲାଣି, ଆଗରୁ ବହୁତ ଜଙ୍ଗଲ ଥିଲା, ସେ ନଷ୍ଟ ହେଇଗଲା, ସେ ଆଉ ସହି ହେଲାଣି ଦେଖିକି। ତେଣୁ ଆମେ ସବୁ SHG ମା ମାନେ ଏକତ୍ରିତ ହୋଇ ଜଙ୍ଗଲ ଜଗିବାକୁ ବାହାରିଛୁ।
ଶଗଡ଼ିଆ ଗ୍ରାମର ମହିଳା ମା ମାନେ ଯେଉଁ ପଦକ୍ଷେପ ନେଇଛନ୍ତି ଏହାକୁ ବହୁତ ସ୍ୱାଗତଯୋଗ୍ୟ ଏବଂ ତାକୁ ବହୁତ ଧନ୍ୟବାଦ ଦେଲେ ବି କମ୍ ହେବ। ଆଜି ଯେଉଁ 5 ଗାଁକୁ ନେଇକରି ଯେଉଁ ଜଙ୍ଗଲ ରହିଅଛି ତା ଆଜି ଲୋକମାନେ କାଠ କାଟି ତାକୁ ପଦା କରିବାକୁ ବସିଲେଣି, କିନ୍ତୁ ଏ ମା ମାନେ ଯେଉଁ ପଦକ୍ଷେପ ନେଇ ତାକୁ ଜଙ୍ଗଲକୁ କେମିତି ସୁରକ୍ଷିତ ରହିବ, କେମିତି ଗଛ ଲଗାଇ ପୁଣି ପୁନରୁଦ୍ଧାର କରାଯିବ, ଏଇ ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ବହୁତ ସ୍ୱାଗତଯୋଗ୍ୟ।
ଜଙ୍ଗଲ ସୁରକ୍ଷା ପାଇଁ ମହିଳାଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.